ପବିତ୍ର ଦୀପାବଳିର ଅବ୍ୟବହିତ ପୂର୍ବରୁ ସ୍ଥାନୀୟ ରେଳ station ନିକଟରେ ରାତ୍ରିଯାପନ କରିଥିବା ଭକ୍ତ, ପର୍ଯ୍ୟଟକ, ସାଧୁ ସନ୍ଥ, ଅଭ୍ୟାଗତ ଓ ଭିକ୍ଷୁକ ଆଦି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସାମାଜିକ ସଂଗଠନ Mahavinayak ସେବା temple trust ପକ୍ଷରୁ ଶ୍ରୀମହାପ୍ରସାଦ ସେବାରେ ଆପ୍ୟାୟିତ କରାଯାଇଥିଲା। ଟ୍ରଷ୍ଟର ସଭାନେତ୍ରୀ Sabita Mishra, ସମ୍ପାଦକ ଦେବୀ ପ୍ରସାଦ Mishra, ପ୍ରମୁଖ କାର୍ଯ୍ୟକର୍ତ୍ରୀ ଝାନ୍ସୀରାଣୀ Mishra, Lili Mishra Bhargava ଏବଂ ଉପଦେଷ୍ଟା Niranjan Mishra ପ୍ରମୁଖ ଏହି ସେବାମୂଳକ କାର୍ଯ୍ୟକୁ ପରିଚାଳନା କରିଥିଲେ।